କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟିତ ହେଲା ଫିଫା ବିଶ୍ୱକପ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଉଦ୍ଘାଟନ। 3 ଜଣ କେନ୍ଦ୍ରମନ୍ତ୍ରୀ ଥିଲେ ଉପସ୍ଥିତ। ଆରମ୍ଭ ହୋଇଛି ଅଣ୍ଡର 17 ମହିଳା ବିଶ୍ୱକପ୍ ଫୁଟବଲ। ପ୍ରଥମ କଳିଙ୍ଗ ମ୍ୟାଚ୍ରେ ବ୍ରାଜିଲ ବିଜୟୀ। ଗୋଆରେ ଜିତିଲା ଚିଲି। କଳିଙ୍ଗରେ ଭାରତ ଆମେରିକା ଓ ଗୋଆରେ ଜର୍ମାନୀ ନାଇଜେରିଆ ମଧ୍ୟରେ ଚାଲିଛି ମୁକାବିଲା। 2022-23 ଭାରତର ଅଭିବୃଦ୍ଧି ହାର କମାଇଲା ଆଇଏମ୍ଏଫ୍। 6.8% ରହିବା ଅନୁମାନ। ଆହୁରି ସଙ୍ଗୀନ ହୋଇପାରେ ସ୍ଥିତି। କୋଭିଡ ସହ ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ପ୍ରଭାବିତ ହେଉଛି ସାରା ବିଶ୍ୱ। ଚରମ ସୀମାରେ ପହଞ୍ଚିବ ଆର୍ଥିକ ସ୍ଥିତି। ଆମେରିକା ଓ ଚୀନର ମଧ୍ୟ କମିବ ବିକାଶ ଦର। ଇତିହାସ ହେବ ୟୁକ୍ରେନ। ବିଶ୍ୱ ମାନଚିତ୍ରରୁ ଗାୟବ ହୋଇଯିବ କି ୟୁରୋପର ଆଉ ଏକ ରାଷ୍ଟ୍ର? ରୁଷର ମିସାଇଲ ମାଡ଼ରେ କିଭ୍ରେ ଅନ୍ଧାରର ରାଜୁତି। ଜାପୋରିଝିଆରେ ରାଜ କରୁଛି ଆତଙ୍କ। ନାଟୋର 28ଟି ଦେଶରୁ ୟୁକ୍ରେନକୁ ସେନା ସାହାଯ୍ୟ। ପୁଟିନଙ୍କ ବିରୋଧରେ ୟୁଏନ୍ରେ ଭାରତର ଭୋଟ। ମେଟାକୁ ଆତଙ୍କବାଦୀ ଓ ବିଦ୍ରୋହୀ ସଂଗଠନ ଘୋଷଣା କଲା ରୁଷ। ବାପା ପରେ ପୁଅ ହେବେ ଦେଶର ପ୍ରଧାନ ବିଚାରପତି। ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ହେବେ ସୁପ୍ରିମକୋର୍ଟର 50ତମ ସିଜେଆଇ। ନାଁ ସୁପାରିଶ କଲେ ଏବର ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ୟୁ ଲଳିତ। ନଭେମ୍ବର 9ରେ ଦାୟିତ୍ୱ ଗ୍ରହଣ। 2024 ନଭେମ୍ବର 10 ଯାଏଁ କାର୍ଯ୍ୟକାଳ। ଅଳ୍ପସଂଖ୍ୟକ ଅଧିକାରକୁ ନେଇ ଦେଇଥିଲେ ଚର୍ଚ୍ଚିତ ରାୟ। ବାପା ୱାଇ ବି ଚନ୍ଦ୍ରଚୂଡ଼ ବି ଥିଲେ ପ୍ରଧାନ ବିଚାରପତି। ଆସନ୍ତା 17ରେ ହାଇଦ୍ରାବାଦରେ ଅନୁଷ୍ଠିତ ହେବ ମେକ୍ ଇନ୍ ଓଡ଼ିଶାର ଇନଭେଷ୍ଟର୍ସ ମିଟ୍। ଓଡ଼ିଶା ଆସି ନିବେଶ ପାଇଁ ଶିଳ୍ପପତିଙ୍କୁ ନିମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ। ସରକାର ଦେଉଥିବା ସୁବିଧାକୁ ବୁଝାଇ କହିବେ ନବୀନ। ଫୋକସ୍ରେ IT, ସ୍ୱାସ୍ଥ୍ୟ, ମେଡିସିନ, ଟେକ୍ସଟାଇଲ ଓ ଫୁଡ୍ ପ୍ରୋସେସିଂ। ଏବର୍ଷ ହାଇଦ୍ରାବାଦ ସମ୍ମିଳନୀ ଶେଷ ଇନଭେଷ୍ଟର୍ସ ମିଟ୍। ଅକ୍ଟୋବରରେ ଆସିବ କି ସୁପର ସାଇକ୍ଲୋନ୍? ଭୟ ବଢ଼ାଉଛି ତୃତୀୟ ସପ୍ତାହରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ। ଜିଏଫ୍ଏସ୍ ପରେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀଙ୍କ ଟ୍ୱିଟ୍। ଘନୀଭୂତ ହେବା ଆଶଙ୍କା। ବାତ୍ୟା ନେଇ କୌଣସି ସୂଚନା ଦେଇନି ଆଇଏମ୍ଡି। ଗୁରୁବାର ସ୍ପଷ୍ଟ ଚିତ୍ର। କାଲି ରାତିରେ ଚଳିତ ମାସର ପ୍ରଥମ ଘନ କୁହୁଡ଼ି। 13 ଯାଏଁ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସତର୍କତା। ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଦିନିକିଆ ଶେଷ ମ୍ୟାଚ୍ ଜିତି ସିରିଜ୍ ହାତେଇଲା ଭାରତ। 2-1ରେ ସିରିଜ୍ ବିଜୟ। ଦକ୍ଷିଣ ଆଫ୍ରିକା 99 ରନ୍ରେ ଅଲ୍ଆଉଟ୍। 3 ୱିକେଟ୍ ହରାଇ 105 ରନ୍ କରିଲା ଭାରତ।